ବେଜ୍ଜିତ_ହେଲେ_ପାକିସ୍ତାନ_ପ୍ରଧାନମନ୍ତ୍ରୀ। ଦେଶୀୟ_ଦୌରା_ନୁହେଁ_ଶିକାର_ଯାତ୍ରା। ପାକିସ୍ତାନର_ସତ୍ୟ_ଖୁଲାସା। କୋଟି_କୋଟି_ଡଲାର_ପାଇଁ ଦୁର୍ଲଭ_ପକ୍ଷୀର_ଶିକାର। ପାକିସ୍ତାନ ପାଇଁ ବଡ଼ ଅପମାନ। ୟୁଏଇ ରାଷ୍ଟ୍ରପତି ପାକିସ୍ତାନ ଆସିଲେ, କିନ୍ତୁ ରାଷ୍ଟ୍ରପତି ଭବନ ଗଲେ ନାହିଁ କି ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଦେଖା ସାକ୍ଷାତ କିମ୍ବା ସମାଲୋଚନା କଲେ ନାହିଁ। ଗୋଟିଏ ଦିନର ଦୌରାରେ ନା କୌଣସି ବଡ଼ ଡିଲ୍, ନା କୌଣସି ଘୋଷଣା, ବରଂ ଆର୍ମି ହାଉସରେ ରହି ଦୁର୍ଲଭ_ପକ୍ଷୀର_ଶିକାର କରି ସିଧାସଳଖ ଫେରିଗଲେ। କୋଟି_କୋଟି_ଟଙ୍କା ପାଇଁ ପାକିସ୍ତାନ କଣ କେବଳ ଶିକାର ଭୂମି? ଏହି ପ୍ରଶ୍ନ ଏବେ ସମଗ୍ର ଦେଶରେ। ଯଦି କୌଣସି ଦେଶ ନିଜର ବେଜ୍ଜତି କରିବାରେ ରେକର୍ଡ ଗଢ଼ିଛି, ତେବେ ସେହି ଦେଶ ହେଉଛି ପାକିସ୍ତାନ। ସମ୍ପ୍ରତି ୟୁଏଇର ରାଷ୍ଟ୍ରପତି ଏକ ନିଜସ୍ୱ ଦୌରାରେ ପାକିସ୍ତାନ ଯାଇଥିଲେ, କିନ୍ତୁ ସେଠାରେ ସେନା ପ୍ରମୁଖ ଅସୀମ ମୁନିର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପର୍ଯ୍ୟନ୍ତ ତାଙ୍କର ଅପମାନ କରିବାରେ କୌଣସି କମି ରଖିଲେ ନାହିଁ। ସେମାନେ ଚାହୁଁଥିଲେ ଯେ ୟୁଏଇର ରାଷ୍ଟ୍ରପତି ଇସଲାମାବାଦର ମଧ୍ୟ ଦୌରା କରନ୍ତୁ, କିନ୍ତୁ ୟୁଏଇର ରାଷ୍ଟ୍ରପତି ମୁନିର ଏବଂ ଶେହବାଜଙ୍କ ଆମନ୍ତ୍ରଣକୁ ସରାସରି ଅସ୍ୱୀକାର କରିଦେଲେ। ପ୍ରକୃତରେ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୱେଦ ଦୁର୍ଲଭ_ପକ୍ଷୀମାନଙ୍କ ଶିକାର କରିବା ପାଇଁ ପାକିସ୍ତାନ ଯାଇଥିଲେ। ପରେ ପ୍ରଶ୍ନ ଉଠେ, ପାକିସ୍ତାନ କିପରି ଏତେ ଅପମାନିତ ହେଲା ଏବଂ କାହିଁକି ଆରବ ଦେଶମାନଙ୍କର ସାହି ପରିବାରର ସଦସ୍ୟମାନେ ଶିକାର କରିବା ପାଇଁ ପାକିସ୍ତାନକୁ ଯାଆନ୍ତି? ଆସନ୍ତୁ ବୁଝିବା ସମ୍ପୂର୍ଣ୍ଣ ଘଟଣା। ପୁଣି ଥରେ ପାକିସ୍ତାନର ଘୋର ବେଜତି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସମସ୍ତ ପ୍ରସ୍ତୁତି ଧରାଶାୟୀ ହୋଇଗଲା। ପୁଣି ଥରେ ପାକିସ୍ତାନର ବଡ଼ ବଡ଼ ଦାବି ମିଥ୍ୟା ପ୍ରମାଣିତ ହେଲା ଏବଂ ପାକିସ୍ତାନର ପରିସ୍ଥିତି ଏତେ ଲଜ୍ଜାଜନକ ହୋଇଗଲା ଯେ ତାର ଉତ୍ତର ଦେବା ମଧ୍ୟ ସମ୍ଭବ ହେଉନାହିଁ। ପାକିସ୍ତାନର ଏହି ବେଜତିର ସମ୍ପୂର୍ଣ୍ଣ କାହାଣୀ ହେଉଛି, ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହ୍ୟାନ ଶୁକ୍ରବାର ଦିନ ପାକିସ୍ତାନ ପହଞ୍ଚିଥିଲେ। ଏହି ସମୟରେ ସେନା ପ୍ରମୁଖ ଅସୀମ ମୁନିର, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ବିଦେଶ ମନ୍ତ୍ରୀ ଇଶାକ ଡାର ରାୱଲପିଣ୍ଡି ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କିନ୍ତୁ ୟୁଏଇର ରାଷ୍ଟ୍ରପତି ଇସଲାମାବାଦକୁ ଯାଇନଥିଲେ। ୟୁଏଇର ରାଷ୍ଟ୍ରପତି ପାକିସ୍ତାନ ଦୌରା ସମୟରେ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ସହ ମଧ୍ୟ ସାକ୍ଷାତ କରିନଥିଲେ। ସେ ଇସଲାମାବାଦରେ ଥିବା ରାଷ୍ଟ୍ରପତି ଭବନ କିମ୍ବା ପ୍ରଧାନମନ୍ତ୍ରୀ ନିବାସକୁ ମଧ୍ୟ ଯାଇନଥିଲେ। କୁହାଯାଉଛି ଯେ ୟୁଏଇର ରାଷ୍ଟ୍ରପତି ମୁନିର ଏବଂ ଶେହବାଜ ଶରୀଫଙ୍କ ଆମନ୍ତ୍ରଣ ସତ୍ତ୍ୱେ ଇସଲାମାବାଦକୁ ଆସିବାକୁ ସିଧାସଳଖ ଅସ୍ୱୀକାର କରିଦେଇଥିଲେ। ଏଭଳି ପରିସ୍ଥିତିରେ ଏହି ସମ୍ପୂର୍ଣ୍ଣ ଦୌରା ପାକିସ୍ତାନ ସରକାରଙ୍କ ପାଇଁ ଲଜ୍ଜାର କାରଣ ହୋଇପଡ଼ିଛି। ଏହାକୁ ନେଇ ପାକିସ୍ତାନର ମନ୍ତ୍ରୀମାନେ ଏବେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଆଖିରେ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହ୍ୟାନ ଇସଲାମାବାଦକୁ କାହିଁକି ଅସ୍ୱୀକାର କଲେ? ସେ ଇସଲାମାବାଦକୁ କୌଣସି ଗୁରୁତ୍ୱ କାହିଁକି ଦେଲେ ନାହିଁ? ଆଖିରେ ୟୁଏଇର ରାଷ୍ଟ୍ରପତି କେବଳ ଗୋଟିଏ ଦିନ ପାଇଁ ପାକିସ୍ତାନକୁ କାହିଁକି ଗଲେ? ପାକିସ୍ତାନ ପକ୍ଷରୁ ଏହି ଦୌରାକୁ ଆଧିକାରିକ ଯାତ୍ରା ବୋଲି କୁହାଯାଉଥିଲା, କିନ୍ତୁ ୟୁଏଇର ରାଷ୍ଟ୍ରପତି ତାଙ୍କ ଏହି ଯାତ୍ରା ସମୟରେ ପାକିସ୍ତାନର କୌଣସି ନେତାଙ୍କୁ ବିଶେଷ ଗୁରୁତ୍ୱ ଦେଲେ ନାହିଁ। ଏହି ପର୍ଯ୍ୟନ୍ତ ଯେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ପ୍ରମୁଖ ଅସୀମ ମୁନିର ସହିତ ସେ କେବଳ ବିମାନ ବନ୍ଦରରେ ଅତ୍ୟନ୍ତ ସଂକ୍ଷିପ୍ତ ସମୟ ପାଇଁ କଥାବାର୍ତ୍ତା କରିଥିଲେ। ଏହି ସମୟରେ ଅସୀମ ମୁନିରଙ୍କ କାନରେ କିଛି କଥା କୁହାଯାଇଥିବା ମଧ୍ୟ ଦେଖାଯାଇଥିଲା। ଯେତେବେଳେ ୟୁଏଇର ରାଷ୍ଟ୍ରପତି ତାଙ୍କ ଏହି ଦୌରା ସମୟରେ ପାକିସ୍ତାନୀ ନେତା ଏବଂ ସେନା ପ୍ରମୁଖଙ୍କ କୌଣସି ଗୁରୁତ୍ୱ ଦିଆଯାଇନଥିଲା, ସେତେବେଳେ ପାକିସ୍ତାନକୁ ସମଗ୍ର ବିଶ୍ୱ ସମ୍ମୁଖରେ ଭୟଙ୍କର ଅପମାନର ସାମ୍ନା କରିବାକୁ ପଡ଼ିଲା। ଏହାପରେ ପାକିସ୍ତାନ ସରକାର ବାଧ୍ୟ ହୋଇ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା ଯେ ୟୁଏଇର ରାଷ୍ଟ୍ରପତିଙ୍କ ଦୌରା କେବଳ ଗୋଟିଏ ଦିନ ପାଇଁ ଥିଲା। ଅସଲରେ ୟୁଏଇର ରାଷ୍ଟ୍ରପତି ପାକିସ୍ତାନ ନେତାମାନଙ୍କ ଦ୍ୱାରା ହୋଇଥିବା ସ୍ୱାଗତ ଓ ଆଡମ୍ବର ଠାରୁ ଅଧିକ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସମଗ୍ର ପାକିସ୍ତାନରେ ଏହି ଦୌରାକୁ ନେଇ ଏତେ ହଲଚଲ ହୋଇଗଲା ଯେ ମନାଯାଉଥିଲା ୟୁଏଇ ସହ ପାକିସ୍ତାନର କୌଣସି ବଡ଼ ଚୁକ୍ତି ହେବାକୁ ଯାଉଛି। ଏବେ ପାକିସ୍ତାନର ସବୁ ଦିଗରୁ ମୁନିର ଓ ଶେହବାଜ ଶରୀଫଙ୍କ ଉପରେ ଉପହାସ ଓ ସମାଲୋଚନା ହେଉଛି। ୟୁଏଇର ରାଷ୍ଟ୍ରପତି ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ରାୱଲପିଣ୍ଡିର ଆର୍ମି ହାଉସରେ ଉପସ୍ଥିତ ଥିଲେ। କୁହାଯାଉଛି ଯେ ତାଙ୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ପାକିସ୍ତାନର ଆର୍ମି ଚିଫ୍ ଅସୀମ ମୁନିରଙ୍କ ତରଫରୁ ଆର୍ମି ହାଉସରେ ଆୟୋଜିତ ଗୋଟିଏ ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଏହାପରେ ୟୁଏଇର ରାଷ୍ଟ୍ରପତି ଶିକାର କରିବାକୁ ଯାଇଥିଲେ। ପାକିସ୍ତାନର ଆର୍ମି ଚିଫ୍ ଅସୀମ ମୁନିରଙ୍କ ତରଫରୁ ଆର୍ମି ହାଉସରେ ଆୟୋଜିତ ଗୋଟିଏ ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ୟୁଏଇର ରାଷ୍ଟ୍ରପତି ଆସିଥିଲେ। ଏହାପରେ ୟୁଏଇର ରାଷ୍ଟ୍ରପତି ଶିକାର କରିବାକୁ ରହିମ ୟାର ଖାନକୁ ଚାଲିଗଲେ। ୟୁଏଇର ସାହି ପରିବାରର ସଦସ୍ୟମାନେ ପ୍ରାୟତଃ ରହିମ ୟାର ଖାନକୁ ଶିକାର ପାଇଁ ଯାଆନ୍ତି ଏବଂ ସେଠାରେ ମିଳୁଥିବା ପକ୍ଷୀମାନଙ୍କ ମଧ୍ୟରୁ ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ ବା ମହାଭାରତୀୟ ବଟିସିଆ ଭଳି ଦୁର୍ଲଭ_ପକ୍ଷୀଙ୍କ ଶିକାର କରାଯାଉଛି। ସେହି ଅଞ୍ଚଳରେ ତାଙ୍କର ନିଜସ୍ୱ ମହଲ ମଧ୍ୟ ଅଛି। ପ୍ରାୟତଃ ଶୀତ ଋତୁରେ ୟୁଏଇର ସାହି ପରିବାରର ଲୋକମାନେ ସେଠାକୁ ଶିକାର କରିବାକୁ ଯାଆନ୍ତି। ପାକିସ୍ତାନ ତାଙ୍କୁ ଏହି ଶିକାରର ଠିକା କୋଟି_କୋଟି_ଡଲାରରେ ବିକ୍ରି କରେ ଏବଂ ସେଠାରୁ ଭାରି ଲାଭ ଉଠାଏ। ଏହି ଦୁର୍ଲଭ_ପକ୍ଷୀର_ଶିକାର ପାଇଁ ପାକିସ୍ତାନ ନିଜର ତିନିଟି ପ୍ରାନ୍ତ ସିନ୍ଧ, ବଲୁଚିସ୍ତାନ ଏବଂ ପଞ୍ଜାବର ବିଭିନ୍ନ ସ୍ଥାନରେ ଖାଡ଼ି ଦେଶମାନଙ୍କର ସାହି ପରିବାରକୁ ସୁବିଧା ଯୋଗାଇ ଦିଏ ଏବଂ ସେଠାରୁ ମୋଟା ଟଙ୍କା କମାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।